ବାହାରିବା ପୂର୍ବରୁ ଦେଖୁଥିବେ, ଏ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ କାରକେଡ୍ ବାହାରୁଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବାହାରକୁ ଧୀରେ ଧୀରେ ତାଙ୍କର ଗାଡ଼ିଟି ବର୍ତ୍ତମାନ ବାହାରିବ। ତେଣୁ ତା ପୂର୍ବରୁ ଇଏ ହେଉଛି ସୁରକ୍ଷା ସଂକ୍ରାନ୍ତୀୟ ପ୍ରୋସିଜିଓର। ଦେଖୁଥିବେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ବାହାରକୁ ବାହାରିବା ପୂର୍ବରୁ ଯେ ଇଏ ହେଉଛି କାରକେଡ୍ର ଭିଜୁଆଲ। ତେଣୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କର ଗାଡ଼ି ଗୁଡ଼ିକ ବର୍ତ୍ତମାନ ବାହାରୁଛି ଏବଂ ବିଶେଷ କରିକିରି ଏଠି କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ମେଗା ଆୟୋଜନ କରାଯାଇଛି। ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ରାଜଭବନ ଅଭିମୁଖେ। ଦେଖୁଥିବେ ବର୍ତ୍ତମାନ ସବୁ କ୍ୟାମେରା ଟିମ୍ ମଧ୍ୟ ସମସ୍ତେ ସୁଟିଂ କରୁଛନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଟିମ୍ ସାଙ୍ଗରେ ଆସୁଛନ୍ତି। ତାଙ୍କ ବର୍ତ୍ତମାନ ଗାଡ଼ିଟି ଆସୁଛି ଏବଂ ଏଠି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼ି ଭିତରେ ବସିକି ହାତ ହଲାଉଛନ୍ତି। ଯେଉଁମାନେ ବର୍ତ୍ତମାନ ନାଚୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବିଶେଷ କରିକି ଏ ଯେଉଁ ଅଭିବାଦନ ଗ୍ରହଣ କରୁଛନ୍ତି ନିଜର ପ୍ରଧାନମନ୍ତ୍ରୀ। ତେଣୁ ଇଏ ନିହାତି ଭାବେ ଏକ ବିରଳ ମୁହୂର୍ତ୍ତ, କାରଣ ସାହିଜାତ ଏପଟେ ଘୋଡ଼ା ନାଚ ଏବଂ ଏପଟେ ଯଦି ଆମେ କହିପାରିବା ପାରମ୍ପରିକ ବାଦ୍ୟ ନୃତ୍ୟ। ତେଣୁ ଏହାକୁ ହାତ ହଲାଇ ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧିତ କରୁଛନ୍ତି। ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ନିଜେ ହାତ ହଲାଉଛନ୍ତି। ଇଏ ହେଉଛି ତାଜା ଭିଜୁଆଲ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୁଟେଜ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଏଠାରେ ନାଚୁଛନ୍ତି ତାଙ୍କୁ ସେ ହାତ ହଲାଇ ସମ୍ବୋଧିତ କଲେ ଏବଂ ଏପଟେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି ତେଣୁ ସେ ମଧ୍ୟ ସମ୍ବୋଧିତ କରିଛନ୍ତି। ବାଟରେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କୁ ମଧ୍ୟ ହାତ ହଲାଇ ସମ୍ବୋଧିତ କରିଛନ୍ତି। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ତାଜା ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଏ ଯେଉଁ ନୃତ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ ମାଧ୍ୟମରେ ତାକୁ ଯେଉଁ ସ୍ୱାଗତ କରାଯାଉଛି, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ। ଏବଂ ସିଧାସଳଖ ବର୍ତ୍ତମାନ ଗାଡ଼ି ତାଙ୍କର ଯାଉଛି ଭୁବନେଶ୍ୱର ରାଜଭବନ ଅଭିମୁଖେ। ବର୍ତ୍ତମାନ ଏୟାରପୋର୍ଟ ଛକରୁ ମଧ୍ୟ ତାକୁ ବିରାଟ ସ୍ୱାଗତ କରାଯିବ, କାରଣ ସେଠି ମଧ୍ୟ ଛୋଟ ଛୋଟ ଷ୍ଟେଜ୍ କରାଯାଇଛି ଏବଂ ସେଠି ଦଳୀୟ କର୍ମୀ ଅଛନ୍ତି, ଓଡ଼ିଶାର ଅନେକ ଲୋକ ଅଛନ୍ତି ଯେଉଁମାନେ ମୋଦିଙ୍କର ଆଇଡିଓଲୋଜି ସହିତ ଅନୁପ୍ରାଣିତ, ତେଣୁ ସେମାନେ ମଧ୍ୟ ରହିଛନ୍ତି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆସୁଥିବାରୁ ଅନେକ ଲୋକ ମଧ୍ୟ ତାଙ୍କୁ ଦେଖିବା ପାଇଁ ସେଠାକୁ ଆସୁଛନ୍ତି। ଆପଣମାନେ ଦେଖୁଥିଲେ ତାଜା ଭିଜୁଆଲ ଭୁବନେଶ୍ୱର ବିମାନ ବନ୍ଦରର। ଏବଂ ଏପଟେ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ସେଇ ନୃତ୍ୟ ଗୀତ ଟିମ୍ ଯେଉଁମାନେ ଏଠି ନାଚୁଥିଲେ, ଯେଉଁମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ବାଦ୍ୟ ପରିବେଷଣ କରୁଥିଲେ, ତେଣୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲେଇ ସମ୍ବୋଧିତ କରିଛନ୍ତି। ଅର୍ଥାତ୍ ସେ ଗୋଟିଏ ବିରଳ ମୁହୂର୍ତ୍ତ, ଯେଉଁମାନେ ତାଙ୍କୁ ପାଖରୁ ଦେଖୁଛନ୍ତି, ଯେଉଁ ନୃତ୍ୟ ଟିମ୍ ଆସିଛନ୍ତି, ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ଇଏ ନିହାତି ଭାବରେ ଗୋଟିଏ ଏଭଳି ଏକ ସମୟ ଯାହା ମଧ୍ୟ ବିଶେଷ କରିକି ଯେଉଁମାନେ ତାଙ୍କୁ ପାଖକୁ ଦେଖୁଛନ୍ତି ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ଭଲ ସମୟ। କିନ୍ତୁ କଥା ହେଉଛି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ଯେତେବେଳେ ଆମେ ଏଥିପାଇଁ କହୁଛୁ ଓଡ଼ିଶା ଯେତେବେଳେ ପ୍ରବାସୀ ଭାରତ ସମ୍ମିଳନୀର ଆୟୋଜନ କରୁଛି, ଏ ଆୟୋଜନରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଇଏ ଚିତ୍ର ବର୍ତ୍ତମାନ ସମୟରେ ସୁମନ୍ତ ଯାହା ଦେଖାଉଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଛନ୍ତି ବିମାନବନ୍ଦର ବାହାରକୁ ବାହାରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାରକେଡ୍। ପ୍ରଧାନମନ୍ତ୍ରୀ ମୋଦି ବାହାରକୁ ବାହାରିବା ପରେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଛନ୍ତି, ସମସ୍ତଙ୍କର ସ୍ୱାଗତକୁ ସ୍ୱୀକାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଯେଉଁ ଧରଣର ସେଠି ସମସ୍ତେ ଉତ୍ସାହିତ ଥିଲେ, ଯେଉଁଭଳି ଭାବରେ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ବାହାରକୁ ବାହାରିବା ପରେ ସମସ୍ତଙ୍କୁ ହାତ ହଲାଇ ସମସ୍ତଙ୍କୁ ଅଭିବାଦନକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହିତ ଅଜେଶ ବର୍ତ୍ତମାନ ଏଜି ଛକ ନିକଟରୁ ଯୋଡ଼ି ହେଉଛନ୍ତି। ଅଜେଶ, ବିମାନ ବନ୍ଦରରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି, ଆଉ ଅଳ୍ପ ସମୟ ଭିତରେ ବୋଧହୁଏ ଏଜି ଛକ ନିକଟରେ ପହଞ୍ଚିଯିବ କାରକେଡ୍। ସେଠୁ କେମିତି କଣ ଚିତ୍ର ଆପଣ ଦେଖୁଛନ୍ତି ଅଜେଶ? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯୋଉଥିପାଇଁ ଯୋଗାଯୋଗ।